ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଅଗସ୍ତି ଗଛ ବିଷୟରେ ଆପଣମାନଙ୍କୁ କିଛି ଜାନକାରୀ ଦେବା ପାଇଁ ଆପଣମାନଙ୍କୁ ନେଇ ଆସିଛି। ଅଗସ୍ତି ଗଛ ଓ ତା'ର ଉପକାର, ଆୟୁର୍ବେଦିକ ଗୁଣ କ'ଣ, ଏହା ଆମ ବାଡ଼ି ବଗିଚାରେ କାହାର ଅଛି କାହାର ନାହିଁ, କିଏ ଜାଣିଛି ବା କିଏ ଜାଣିନି, ତେଣୁକରି ତାହାର ବିଷୟରେ ମୁଁ ଆଲୋଚନା ଆଜି ଆପଣମାନଙ୍କ ସହିତ କରିବି। ଅଗସ୍ତି ଗଛ କ'ଣ, କେତେ ପ୍ରକାର ଆଉ ତା'ର କ'ଣ ଔଷଧୀୟ ଗୁଣ, ତାହେଲେ ଆସନ୍ତୁ ଜାଣିବା ଅଗସ୍ତି ଗଛ ବିଷୟରେ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା ବିଧି ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଏ ଗଛ ଅଗସ୍ତି ଗଛ ପାଖରେ ଅଛି। ଏ ଗଛ ଅଗସ୍ତି ଗଛ, ଆର ପତ୍ର ଶାଗ ଆଉ ତାର ଫୁଲ, ପତ୍ରକୁ ଶାଗ କରାଯାଏ, ଫୁଲକୁ ଖାଆନ୍ତି, ଆର ଛୁଇଁ ମଧ୍ୟ ଖାଆନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଖାଦ୍ୟ ରୂପେ ବ୍ୟବହାର ହୁଏ, କିନ୍ତୁ ଏ ମେଡ଼ିସିନ ଗଛ, ଏହାର ଉପକାର ବହୁତ ଶରୀର ପାଇଁ ଥାଏ, ତେଣୁକରି ଭଲସେ ଦେଖି ନିଅନ୍ତୁ।
ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଅଗସ୍ତି ହେଲା ଧଳା ଅଗସ୍ତି। ଧଳା ଅଗସ୍ତିରେ ଧଳା ଫୁଲ ଫୁଟିଥାଏ। ଏହା ଆୟୁର୍ବେଦିକ ଅନୁସାରେ ବହୁତ ଔଷଧୀୟ ଗୁଣ ଏଥିରେ ଭରି ରହିଥାଏ। ବିଭିନ୍ନ ପ୍ରକାର ଅଗସ୍ତି ଅଛି। ଅଗସ୍ତିରେ ଚାରି ପ୍ରକାର କଲର୍ର ଫୁଲ ଥାଏ। ଗୋଟେ ହେଲା ହ୍ୱାଇଟ୍, ପିଙ୍କ, ରେଡ଼୍, ଭାଓଲେଟ୍ ବା ବାଇଗଣୀ କଲର୍ର ଥାଏ। କିନ୍ତୁ ଆୟୁର୍ବେଦିକ ଅନୁସାରେ ଧଳା ଅଗସ୍ତି ବହୁତ ଭଲ ଔଷଧୀୟ ଗୁଣ ଥାଏ। ଏହାକୁ ଖାଇବା ଦ୍ୱାରା ଆମ ଶରୀରର ବହୁତ ପ୍ରକାର ସମସ୍ୟାକୁ ଆରୋଗ୍ୟ କରିଥାଏ। ଫ୍ରେଣ୍ଡସ୍, ଅଗସ୍ତି ଏମିତି ଏକ ଔଷଧୀୟ ଗଛ, ଏଇ ଗଛ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି ଆଉ ପ୍ରାୟ ଲୋକ ଏହାକୁ ଜାଣିନାହାନ୍ତି। ଏଇ ଗଛ ଶୀତ ଦିନରେ ଏହାର ଫୁଲରେ ବହୁ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି ବହୁତ ଲୋକ, ଯଥା ପକୋଡ଼ା ପ୍ରସ୍ତୁତ କରିଥାନ୍ତି ଏହାର ଫୁଲରେ, ଆଉ ପରିବା ସହିତ ତରକାରୀ କରିଥାନ୍ତି, ଆଉ କିଏ ଆଚାର ମଧ୍ୟ କରିଥାନ୍ତି। ଏବଂ ଅଗସ୍ତିର କଅଁଳିଆ ପତ୍ରକୁ ଶାଗ ଭଜି ଖାଇଥାନ୍ତି। ଏହାକୁ ଖାଇବା ଦ୍ୱାରା ଆମର ଯେଉଁ ବ୍ୟକ୍ତିର ଅନ୍ଧାରକଣା ରୋଗ ହୋଇଥିବ ଏହା ଦୂର ହୋଇଥାଏ। ଏହାଛଡ଼ା ଆୟୁର୍ବେଦିକ ଅନୁସାରେ ଏହାର ପତ୍ର, ଫୁଲ, ଫଳ, ଚେରମୂଳି ବିଭିନ୍ନ ପ୍ରକାର ଔଷଧୀୟ ଗୁଣମାନ ବି ଭରି ରହିଅଛି। କୁହାଯାଏ ଏହି ଗଛ ନାମ ପୌରାଣିକ ମତରେ ଅଗସ୍ତି ମୁନିରାଜଙ୍କ ଅନୁସାରେ ଏହି ଗଛ ପ୍ରସିଦ୍ଧ ହୋଇଅଛି। ଏବଂ ସନ୍ଧ୍ୟାରେ ଯେବେ ତାରାମାନ ଉଦୟମାନ ହୋଇଥାନ୍ତି ଆକାଶରେ, ତେବେ ଅଗସ୍ତି ଗଛରେ ଫୁଲ ଫୁଟିଥାଏ। ଏହାର ପତ୍ର ଦିନବେଳା ଖୋଲା ହୋଇଥିଲା ବେଳେ ଲାଜକୁଳି ଲତା ଭଳି, ସୂର୍ଯ୍ୟାସ୍ତ ହେଲେ ଏହାର ପତ୍ର ବନ୍ଦ ହୋଇଯାଇଥାଏ। ଏହାର କଅଁଳିଆ ପତ୍ରକୁ ଶାଗ କରି ଖାଇଲେ ପିତ୍ତ କଫ ଦୋଷ ଦୂର ହୋଇଥାଏ ଏବଂ ଆନିମିଆ ଭଳି ରୋଗକୁ ଭଲ କରିଥାଏ। ବୃଦ୍ଧ ଲୋକ ଏହାକୁ ଖାଇଲେ ସ୍ମରଣ ଶକ୍ତି ବଢ଼ାଇଥାଏ। ଅଗସ୍ତି ଏମିତି ଏକ ଔଷଧୀୟ ଗଛ ଯାହାକୁ ଅଜାଣତରେ ସମସ୍ତେ ଖାଇଥାନ୍ତି। ଶାଗ, ପତ୍ର, ଫୁଲ, ଫଳ ସମସ୍ତେ ଖାଇଥାନ୍ତି, କିନ୍ତୁ ଏହାର ଔଷଧୀୟ ଗୁଣ କେହି ବି ଜାଣିନଥାନ୍ତି। ଏଥିରେ ବହୁତ ରୋଗ ସମସ୍ୟା ଦୂର ହୋଇଥାଏ। ଏହାର ଚେରମୂଳିକୁ ବି ଔଷଧ ରୂପେ ବ୍ୟବହାର କରିଥାନ୍ତି। ଫ୍ରେଣ୍ଡସ୍, ଏହାର ଓଡ଼ିଆ ନାମ ହେଲା ଅଗସ୍ତି ଏବଂ ଏହାର ବନସ୍ପତି ନାମ ହେଲା ସିସ୍ବାନିଆ ଗ୍ରାଣ୍ଡିଫ୍ଲୋରା ଏବଂ ଇଂରାଜୀ ନାମ ହେଲା ସ୍କାଲିଟ୍ ବିଷ୍ଟେରିଆ। ଏଥିରେ କ୍ୟାଲସିୟମ, ଆଇରନ୍ ଭରପୁର ମାତ୍ରାରେ ଥାଏ, ଆଉ ମଧ୍ୟ ଭିଟାମିନ୍ ଏ, ବି, ସି ଭରପୁର ମାତ୍ରାରେ ଥିବାରୁ ଏହାକୁ ଖାଇବା ଦ୍ୱାରା ଆମର ମାଇଗ୍ରେନ୍ ଭଳି ରୋଗ ଦୂର ହୋଇଯାଇଥାଏ। ପେଟ ଦରଜ ହେବା ବି ଭଲ ହୋଇଥାଏ। ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। ଫ୍ରେଣ୍ଡସ୍, ଯଦି ଆମେ ଏହାକୁ ଆବଶ୍ୟକରୁ ଅଧିକା ଖାଇବା, ଆମକୁ ଝାଡ଼ା ବାନ୍ତି ବି ହେବ। ତେଣୁକରି ଆମେ ଆବଶ୍ୟକ ଅନୁସାରେ ଖାଇବା ଦରକାର। ଫ୍ରେଣ୍ଡସ୍, ଏ ଗଛଟିକୁ ଚିହ୍ନି ସମସ୍ତେ ନିଜ ବାଡ଼ି ବଗିଚାରେ ଲଗାଇବା ଉଚିତ, ଏହାର ଉପକାର ନେବା ଉଚିତ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମତାମତ ଜଣାଇବେ ଆପଣଙ୍କ କମେଣ୍ଟରେ। ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନେ ତୁରନ୍ତ ଦେଖିପାରିବେ। ଏ ମୌକା କେବେ ଛାଡ଼ିବେ ନାହିଁ। ନିଶ୍ଚୟ ମୋର ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବେ। ରହିଲି, ନମସ୍କାର, ଧନ୍ୟବାଦ।
ପୁଣି ଶୀଘ୍ର ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ।